ସେ ସମସ୍ତଙ୍କର ନଟିଆ ଘରେ ଘରେ ବେଶ ପରିଚିତ। ସୋସିଆଲ ମିଡିଆରେ ନଟିଆ ଭିଡିଓକୁ ଦେଖିବାକୁ ସମସ୍ତେ ଯେମିତି ଚାହିଁ ବସିଥାନ୍ତି। ହେଲେ କରୋନା ଯୋଗୁଁ ନଟିଆ ଏବେ ଘରେ ସୁଟିଂ କରୁଛନ୍ତି, ପରିବାର ସହ ସମୟ ବିତାଉଛନ୍ତି, ପୁଅକୁ ବି ଦେଉଛନ୍ତି ଅଧିକ ସମୟ। ଲକଡାଉନ ସହ କରୋନା ମୁକାବିଲା ନେଇ କ'ଣ ରହିଛି ସ୍ମୃତିରଞ୍ଜନ ମହାନ୍ତି ଓରଫ ନଟିଆଙ୍କ ପ୍ରସ୍ତୁତି, ସେ ନେଇ ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଆପଣଙ୍କର କଥାବାର୍ତ୍ତା ଠିକ୍ ନାହିଁ, ଏମିତି ସଂଳାପ କହି ରାଜ୍ୟରେ ସବୁଠୁ ଲୋକପ୍ରିୟ ହୋଇଛନ୍ତି ସ୍ମୃତିରଞ୍ଜନ ମହାନ୍ତି ଓରଫ ନଟିଆ। ନଟିଆ କମେଡ଼ି ଘରେ ଘରେ ହୋଇଛି ପରିଚିତି। ପିଲାଠୁ ବୁଢ଼ା ସମସ୍ତେ ଦେଖୁଛନ୍ତି ନଟିଆ କମେଡ଼ିକୁ। ତେଣୁ କରୋନା କଟକଣାକୁ ସେ କିଭଳି ପାଳନ କରୁଛନ୍ତି, କେତେ ସଚେତନ ଅଛନ୍ତି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଗୋଟେ ସଂଳାପ ସବୁବେଳେ ରହିଛି, ଆପଣ ଯେତେବେଳେ ଛାତ୍ର ହୁଅନ୍ତୁ କିମ୍ବା ଗୁରୁ ଛାତ୍ର ହେଇକରି କିମ୍ବା ପୁଅ ହେଇକରି ବାପାଙ୍କୁ ଆଉ ସାର୍ଙ୍କୁ କୁହନ୍ତି ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ, ଯେ ଆପଣଙ୍କ କଥାବାର୍ତ୍ତା କେତେ ଠିକ୍ ଅଛି?
ଶୁଣ, ପ୍ରଥମେ ମୁଁ କହିଦେଉଛି, ସେଥିରେ ସବୁ ମୋ କଥାବାର୍ତ୍ତା ଠିକ୍ ନାହିଁ, କିନ୍ତୁ ଏବେ ଯାହା କହୁଛି ଶୁଣ, ଏ କଥାବାର୍ତ୍ତା ମୋର ପୁରା ଠିକ୍ ଅଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ହାତକୁ ଭଲକି ସାବୁନ ଆଉ ହ୍ୟାଣ୍ଡ ୱାଶ୍ରେ ସଫା ରଖିବେ। ଆଉ ହଁ, ପ୍ରତି ସମୟ ବ୍ୟବଧାନରେ 20 ସେକେଣ୍ଡ ଯାଏଁ ଆଟଲିଷ୍ଟ ହାତକୁ ସଫା ରଖିବେ ହ୍ୟାଣ୍ଡ ୱାଶ୍ରେ, ଆଉ ସାନିଟାଇଜର୍ ମାରିବେ। ଖାଇବା ପୂର୍ବରୁ ହାତ ଧୋଇବେ, ଖାଇବା ପରେ ବି ହାତ ଧୋଇବେ। ଘରେ ରହିବେ, ସୁରକ୍ଷିତ ରହିବେ।
ଯେହେତୁ ପ୍ରଫେସନାଲ୍ ଲାଇଫ୍ରେ ଆପଣ ଅଛନ୍ତି ଏବଂ IT ସେକ୍ସନରେ କାମ କରୁଛନ୍ତି, କିନ୍ତୁ ପରିବାର ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, କିଭଳି ସକାଳୁ ସନ୍ଧ୍ୟା ଯାଏଁ ଟାଇମ୍ ସ୍ପେଣ୍ଡ ହୁଏ?
ଯଦି ମୁଁ ଗୋଟେ ବିଫୋର୍ ୱାନ୍ ମନ୍ଥ କହିବି, ମୋତେ ଟୋଟାଲ୍ ସମୟ ନଥିଲା। ଏବେ ମୁଁ ଘରେ କମ୍ପ୍ଲିଟ୍ ସମୟ ଦେଉଛି। ଯେମିତିକି ମୋ ବାବା ମାଆଙ୍କ ସହିତ କଥା ହେଉଛି। ଆମର ଜଏଣ୍ଟ ଫ୍ୟାମିଲି, ସମସ୍ତେ ଦାଦା ଖୁଡ଼ି, ଝିଅ, ମୋ ମିସେସ୍, ମୋ ପୁଅ, ସମସ୍ତେ ମିଶିକି ଆମେ ବସିକି କଥା ହଉ, ମଜାମସ୍ତି କରୁ। ଆଉ ଯେମିତିକି ହେଲା ଖେଳିବା, ଲୁଡ଼ୁ ଖେଳିବା କି ଡ୍ୟାନ୍ସ କରିବା, କିଛି ଟିକଟକ୍ କରିବା, ଏମିତି ବହୁତ କିଛି ଆମେ ଘରେ ଏଣ୍ଟରଟେନମେଣ୍ଟ କରୁ, ସୋ that ସମସ୍ତଙ୍କ ମାଇଣ୍ଡଟା ଯେମିତି ଟିକେ ଭଲ ରହିବ ଆଉ ଯେମିତି ବୋରିଂ ଲାଗିବନି।
ନଟିଆ କମେଡ଼ି ପାଇଁ କେତେ ଟାଇମ୍ ଦିଅନ୍ତି?
ନିଶ୍ଚିତ ଭାବରେ ନଟିଆ କମେଡ଼ି କ'ଣ, ମୋତେ ଭଏସ୍ ଦେବାକୁ ପଡ଼େ। ଘରେ ମୁଁ କ'ଣ କରେ, ମୋର ଲାପଟପ୍ ଫାପଟପ୍ ସବୁ ଅଛି କନେକ୍ଟେଡ଼ ହେଇକି, ମୁଁ ଲକ୍ କରେ, ଆରାମସେ ଭଏସ୍ ରେକର୍ଡ଼ିଂ କରେ, ପଠାଇଦିଏ। ଆଉ ଷ୍ଟୁଡ଼ିଓ ଯିବାକୁ ମୋତେ ପଡ଼େ ନାହିଁ।
ଆଚ୍ଛା, ଲୋକଙ୍କୁ ସଚେତନ ହେବା ପାଇଁ ବର୍ତ୍ତମାନ ବାର୍ତ୍ତା ସମସ୍ତେ ଦେଉଛନ୍ତି, ଆପଣଙ୍କର ମଧ୍ୟ ଗୁଡ଼ାଏ ଭିଉଅର୍ସ ଅଛନ୍ତି। ଯେହେତୁ ଗୋଟେ ଲୋକପ୍ରିୟ ଶୋ ଆପଣଙ୍କ ଚାଲିଛି ନଟିଆ କମେଡ଼ି, କ'ଣ ଲୋକଙ୍କୁ ବର୍ତ୍ତମାନ ଆୱାର କରାଇବେ?
ଯଦି ମୁଁ ସମସ୍ତଙ୍କୁ କହିବି, ମୁଁ ରିକ୍ୱେଷ୍ଟ କରୁଛି, କହିବି କ'ଣ, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ଘରେ ରୁହନ୍ତୁ। ସବୁଠାରୁ ଆଜିକା ଡେଟ୍ରେ ବଡ଼ ଅସ୍ତ୍ର ହେଉଛି ଇଏ ଗୋଟେ ଏମିତି ଯୁଦ୍ଧ, ଆମେ ଘରେ ରହିକି ଯୁଦ୍ଧ କରିପାରିବା। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଯୁଦ୍ଧ ଆପଣ ଦେଖିଥିବେ, ଘରେ ରହିକି ଆମେ ଯୁଦ୍ଧ କରିପାରିବା। ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅତ୍ୟନ୍ତ ଦରକାର ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ।
ଯେତେବେଳେ ସାଧାରଣ ଲୋକଙ୍କୁ କାଶ, ଜ୍ୱର, ଥଣ୍ଡା, ଛିଙ୍କ ହେଇଯାଉଛି, ସେତେବେଳେ ଲୋକମାନେ ଟିକେ ଆତଙ୍କିତ ହୁଅନ୍ତି, କରୋନା ହେଇଗଲା କି, ଏ ଯେଉଁ ଭୟ ମନ ଭିତରେ ରହିଛି, ତା ଦୂର କିଭଳି ଦୂର କରିପାରିବେ?
ନିଶ୍ଚିତ ଭାବରେ ମନରେ ତ ଶଙ୍କା ଆସିବ, କିନ୍ତୁ ତାକୁ ଆମେ ନ ଡରିକି କାଜୁଆଲିଟି ନେଇକି 104 104କୁ ଡାଇରେକ୍ଟ କଲ୍ କରିବା। ଇମିଡ଼ିଏଟ୍ ତାଙ୍କୁ ଜଣାଇବା କି ମୋତେ ଏଇଭଳିଆ ଲାଗୁଛି, ଏଇଭଳିଆ ସିମ୍ପଟମ୍ସ ଟିକେ ଦେଖାହେଉଛି। ସେ ତୁରନ୍ତ ଆସିବେ, ଆପଣଙ୍କୁ ନେବେ, ଚିକିତ୍ସା କରିବେ, ଯଥାସମ୍ଭବ ଚିକିତ୍ସା କରିକି ଆପଣଙ୍କୁ ଆଟଲିଷ୍ଟ 14 ଦିନ ଯାଇକି ଆମେ ଯେମିତି ଅଛି ହୋମ୍ କ୍ୱାରେଣ୍ଟାଇନ୍, ସେ ଆଟଲିଷ୍ଟ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ କହିବେ, ତାପରେ ସେ ତାକୁ ନେଇକି ଟ୍ରିଟମେଣ୍ଟ କରିବେ, ଆରାମସେ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ।
କିନ୍ତୁ ବହୁ ଜାଗାରେ ଆମେ ଦେଖୁଛୁ କଟକଣା ବାଟବଣା ହେଉଛି, ମାନୁନାହାନ୍ତି ଲୋକମାନେ ଏବଂ ପୋଲିସକି ନାଲି ଆଖି ଦେଖାଉଛନ୍ତି ଏବଂ ଆଳ ଦେଖି ଖସିକି ପଳାଉଛନ୍ତି। ଆପଣଙ୍କର ସେ କମେଡ଼ି ମାଧ୍ୟମରେ ତାଙ୍କୁ କିଭଳି ଆୱାର କରାଇବେ ଟିକେ?
ଶୁଣନ୍ତୁ, ଯେଉଁମାନେ ସବୁ ଆଳ ଦେଖିକି ବାହାରକୁ ଯାଉଛ, ନାମ ନେବ, ବାହାରକୁ ଯାଅନି। ସବୁ କରୋନା ଟାଟୁ ସବୁ ପୋଲିସ ବାଲା ଦେଉଛନ୍ତି, ପିଠି ପିଠି ବାଜିବ, ବୁଝିଲ? ଜମା ଯାଅନି, ମୋ ଭଳି ଘରେ ରୁହ ଆଉ ସୁସ୍ଥ ରୁହ, ବୁଝିଲ? Thank you.
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି। ଯେଉଁମାନେ କଟକଣାକୁ ବାଟବଣା କରୁଛନ୍ତି ସେମାନେ ଘରେ ରହିବା ଉଚିତ ଏବଂ ବିଭିନ୍ନ ଆଳ ନ ଦେଖିବା ଉଚିତ। ଏବଂ ସେ ମଧ୍ୟ ସିଧାସଳଖ କହୁଥିଲେ ଯେଉଁ କଥା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, WHO ଯେଉଁ କଥା କହିଛନ୍ତି ଏବଂ କିଭଳି ଭାବରେ ଲକଡାଉନ୍ ରହିକିରି ପାଳନ କରିବା ଏବଂ ଆୱାର ହେବା, ଲୋକଙ୍କୁ ଆୱାର କରାଇବା, ତାକୁ ମଧ୍ୟ ପାଳନ କରିବା ଉଚିତ ବୋଲି ମଧ୍ୟ ନଟିଆ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।